ନା ଗଡ଼ିଲା ରଥ, ନା ମିଳିଲା ପ୍ରଭୁଙ୍କ ଦର୍ଶନ। ବରଗଡ଼ ଜିଲ୍ଲା ଭଟଲି ତୀର୍ଥକ୍ଷେତ୍ରରେ ଏଥର ଫିକା ପଡ଼ିଲା ରଥଯାତ୍ରା ମହୋତ୍ସବ। କରୋନା କଟକଣା ପାଇଁ ମନୋରଥରେ ବେଢ଼ା ପରିକ୍ରମା କଲେ ପ୍ରଭୁ ଦଧିବାମନ। ନିରାଶରେ ଫେରିଲେ ଶ୍ରଦ୍ଧାଳୁ।
କରୋନା ମହାମାରୀ ପାଇଁ ଫିକା ପଡ଼ିଲା ବରଗଡ଼ ଜିଲ୍ଲା ଭଟଲିର ପ୍ରସିଦ୍ଧ ପ୍ରଭୁ ଦଧିବାମନଙ୍କ ରଥଯାତ୍ରା। ନା ହୋଇଲା ରଥଟଣା, ନା ବାହୁଡ଼ା ଯାତ୍ରା। ପ୍ରତିବର୍ଷ ଆଷାଢ଼ ଦ୍ୱିତୀୟା ତିଥିରେ ମହାପ୍ରଭୁ ଦଧିବାମନଙ୍କ ରଥଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଛୋଟ ଛୋଟ ଶିଶୁମାନେ ରଥ ଛୁଇଁଥାନ୍ତି। ହେଲେ ଗତ 2 ବର୍ଷ ହେଲାଣି ସବୁ ବନ୍ଦ। କରୋନା ପାଇଁ ଭାଙ୍ଗିଛି 400 ବର୍ଷର ଏହି ପରମ୍ପରା। ବିଧି ରକ୍ଷା ପାଇଁ ମନ୍ଦିର ପୂଜକଙ୍କ ଦ୍ୱାରା ସମ୍ପନ୍ନ ହୋଇଛି ପ୍ରଭୁଙ୍କ ନୀତିକାନ୍ତି।
ରଥଟଣା ଆରମ୍ଭ କଲୁ। ମନ୍ଦିରକୁ ରଥ କଳ୍ପନା କରି ଆମେ ମନ୍ଦିର ଭିତରେ ପ୍ରଭୁଙ୍କର ରଥ ଆମେ ଆରମ୍ଭ କରି ମନ୍ଦିର ବେଢ଼ାରେ ତିନିଥର ପରିକ୍ରମା କଲୁ।
ଭଗବାନ କରନ୍ତୁ, ଆସନ୍ତା ବର୍ଷ ସବୁ କଳାକାର ଓ ଭକ୍ତ ଭଗବାନଙ୍କର ଦର୍ଶନ ପାଇ କୃତାର୍ଥ ହେବେ। ଏତିକି ଦଧିବାମନ ସ୍ୱାମୀଙ୍କ ଆଗରେ ମୁଁ କରୁଣା ଭିକ୍ଷା କରୁଛି।
ସମ୍ବଲପୁର ରାଜା ବଳିୟାର ସିଂଙ୍କ ରାଜତ୍ୱ କାଳରେ ଭଟଲିରେ ମହାପ୍ରଭୁ ଜଗନ୍ନାଥ ଦଧିବାମନ ରୂପରେ ପ୍ରତିଷ୍ଠା ହୋଇଥିଲେ। ସେବେଠାରୁ ଏଠାରେ ରଥଯାତ୍ରା ପାଳିତ ହୋଇ ଆସୁଛି। ହେଲେ କରୋନା କଟକଣା ଯୋଗୁଁ ଏ ବର୍ଷ ରଥ ନିର୍ମାଣ ହୋଇନାହିଁ କି ପ୍ରଭୁ ମାଉସୀ ଘରକୁ ଯାଇନାହାନ୍ତି। କେବଳ ମନ୍ଦିର ଭିତରେ ମାନସିକ ରଥରେ ବସି ବେଢ଼ା ପରିକ୍ରମା କରିଛନ୍ତି।
ମାଉସୀ ମା ମନ୍ଦିରକୁ ଯାଆନ୍ତି, ସେଇଆଡ଼େ 9 ଦିନ ଯାତ୍ରା ହୁଏ। ଯାତ୍ରା ହେଇକରି ଫେର ମହାପ୍ରଭୁ ଫେରନ୍ତି, ଫେର ପଣ୍ଡି ବିଜେ ହେଇକରି ଆସନ୍ତି ମନ୍ଦିରକୁ।
ସବୁ ବନ୍ଦ ହେଇଗଲା।
ସେ ସବୁ ଜିନିଷ ବନ୍ଦ ହେଇଯାଇଛି। ମନ୍ଦିର ଭିତରେ ଖାଲି ନିତ୍ୟ ନୀତି ହିସାବରେ ପୂଜା ପାଠ କରାହେଉଛି।
ଗତ 2 ବର୍ଷ ହେଲା ଏହି ରଥଯାତ୍ରା ଭଙ୍ଗ ହେଇଛି, ଯେଉଁଥିପାଇଁ ଭକ୍ତ ମନରେ ବହୁତ ଆଘାତ ଲାଗିଛି। ଭକ୍ତ ଭଗବାନଙ୍କର ମିଳନ ଯାହାକି ବର୍ଷକ ଥରେ ହୋଇଥାଏ ବାହାରେ, ସେଇଟା ସେଇ ପରମ୍ପରା ଭଙ୍ଗ ହେଇଛି।
ବାହୁଡ଼ାରେ ମହାପ୍ରଭୁ ବାଳ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କେବଳ ବରଗଡ଼ ଜିଲ୍ଲା ନୁହେଁ, ପଡ଼ୋଶୀ ରାଜ୍ୟରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଆସିଥାନ୍ତି ଏଠାକୁ। କିନ୍ତୁ କରୋନା କଟକଣା ପାଇଁ ଏଥର ପ୍ରଭୁଙ୍କ ଦର୍ଶନ ନ ପାଇ ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ। ବରଗଡ଼ ଜିଲ୍ଲା ଭଟଲି ତୀର୍ଥକ୍ଷେତ୍ରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।